ସନ୍ତି। ତାବତ୍ ସ୍ୱର୍ଗେ ପ୍ରମୁଦ୍ୟତେ ଯାବତ୍ ପୁଣ୍ୟ ସମାପ୍ୟତେ। ପୁଣ୍ୟ ଥିଲା ପର୍ଯ୍ୟନ୍ତ ଖା ପିଇବାକୁ ଦେବେ, ଆସ ଆଜ୍ଞା ନମସ୍କାର। ପୁଣ୍ୟ ସରିଗଲେ କୁକୁର ଭଳି ଦାନ୍ତ ମାରିକି ବାହାର କରିଦେବେ। ଆଉ ଶୂକରಂ ଶ୍ୱାନಂ ଯୋନିଂ ଲଭେତ୍। କୁକୁର ଘୁଷୁରି ଜନ୍ମ ବି ମଣିଷ ଜନ୍ମ ହେଇଥିବ, ଫେର ଏଗୁଡ଼ାକ କରି କରି ଯିବ, କୁକୁର ହବ। ଉପନିଷଦ ବାଣୀ, ବ୍ରହ୍ମ ଉପନିଷଦ, ଶ୍ଵେତାଶ୍ୱତର ଉପନିଷଦରେ ଶ୍ୱାନಂ ଶୂକରಂ ଯୋନିଂ ଲଭେତ୍। ଏଇଥିରେ ମୁକ୍ତି କିଏ ହୁଏ ନା। କିଛି ଦିନ ପାଇଁ ଟେମ୍ପୋରାରୀ ରିଲିଫ ମିଳିଗଲା, ଖା ପିଇବା ଆରମ୍ଭ ହେଲା, ଫେର ଯୋଉ ହେଇଗଲା ସେ। ମୁକ୍ତି କଣ? ସବୁବେଳକ ପାଇଁ ଦୁଃଖରୁ ନିବୃତ୍ତ ହେଇଯିବ। ସବୁବେଳ ପାଇଁ ଦୁଃଖ, ଅଭାବ, ଅନାଟନ, ଟେନସନ, ଡିପ୍ରେସନ ସବୁ ଗୁଡାକୁ ଦୂରେଇ ଦିଏ। ୟାର ନାମ ହଉଛି ମୁକ୍ତି। ମନ୍ତ୍ରରେ ସିଦ୍ଧି ଲାଭ ନ କଲେ ଯେପରି ଏ ପିଣ୍ଡ ପାଣି ମିଳେ, ସେମିତି ଭକ୍ତି ସାଧନରେ ସିଦ୍ଧ ନ ହେଲେ, ଗୁରୁ କୃପା ଅନୁଭବ ନ ହେଲେ, ଗୁରୁଙ୍କ ବଚନରେ ପୂର୍ଣ୍ଣ ବିଶ୍ୱାସ ନ ହେଲେ ମୁକ୍ତି ଅସମ୍ଭବ। ତେଣୁକରି ମୁକ୍ତି କଣ, ବନ୍ଧନ କଣ? ମନ ଏବଂ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟୋଃ ବନ୍ଧାୟ ବିଷୟାସକ୍ତଂ ମୁକ୍ତୟା ନିର୍ବିଷୟା ମନୋ। ମନ ଯଦି ବିଷୟ ଆସକ୍ତ ହେଇଗଲା, ସଂସାର ଚିନ୍ତନ କେବଳ କଲା, ସେଟା ହଉଛି ବନ୍ଧନ ଜୀବ। ମନ ଯଦି ଈଶ୍ୱର ଚିନ୍ତନ କଲା ନିର୍ବିଷୟା, ତେବେ ତା ସେ ହଉଛି ମୁକ୍ତ ଜୀବ। ଗୁଣେଷୁ ସକ୍ତଂ ବନ୍ଧାୟ ରତଂ ବା ପୁଂସି ମୁକ୍ତୟେ ଚେତଃ ଖଲ୍ବସ୍ୱ ବନ୍ଧାୟ ମୁକ୍ତୟେ ଚାତ୍ମନୋ ମତଂ।